ଗତ ସପ୍ତାହରେ ଆମର ଗୋଟିଏ ଇଣ୍ଟରଷ୍ଟେଟ୍ ଜଏଣ୍ଟ ଅପରେସନ୍ସ ଲଞ୍ଚ କରାହେଇଥିଲା ଆମର ସ୍ୱାଭିମାନ ଅଞ୍ଚଳ ଏରିଆରେ, ଯାହା ଭିତରେ ଆମର ଓଡ଼ିଶା ପୋଲିସ ତରଫରୁ DVF SOG teams ଥିଲା, BSFର କିଛି ଟିମ୍ ଥିଲା, ତଥାପି ଆନ୍ଧ୍ରପ୍ରଦେଶର ଗ୍ରେହାଉଣ୍ଡସ୍ ଟିମ୍ ଥିଲା। ସେ ଅପରେସନ୍ ଦୌରାନ ଆର୍ଲିଙ୍ଗପଡ଼ା ପାଖରେ ଆମକୁ ଗୋଟିଏ କାଡର ଆମେ ଆପ୍ରିହେଣ୍ଡ କରିଥିଲୁ। ସେ ପରେ ସେଠି ମାନେ ହତିଆର ଛାଡ଼ି କହିଲା କି ମୁଁ ସରେଣ୍ଡର, ଆତ୍ମସମର୍ପଣ କରିବା ଚାହୁଁଛି। ପରେ ଜଣାପଡ଼ିଲା କି ସେ ଆମର ମୁକୁଡ଼ପଲ୍ଲୀର ଲଚ୍ଛି ଖରା ଅଛି, जो ଗୋଟିଏ ବର୍ଷ ଆଗରୁ ପାର୍ଟି ଜଏନ୍ କରିଥିଲା, ନକ୍ସଲ ପାର୍ଟି। ଆଉ ତାଙ୍କର ଯେଉଁ ଆମର ଗୁମା LOS ଅଛି, ଯେଉଁ କଟ୍ ଅଫ୍ ଏରିଆରେ କାମ କରୁଛି, ତାର ସଦସ୍ୟ ଭାବରେ ସେ କାମ କରୁଥିଲା। ପାର୍ଟି ଜଏନ୍ କରିବା ଆଗରୁ ସେ ପାଖାପାଖି 2ରୁ 3 ବର୍ଷ ପର୍ଯ୍ୟନ୍ତ ଆକ୍ଟିଭ ମିଲିସିଆ ହିସାବରେ ବି ସେ ଗାଁରେ କାମ କରୁଥିଲା। ସେ ଦେଖିଲେ କି ଯେତେବେଳେ ତାକେ ଆତ୍ମସମର୍ପଣ କଲା ପରେ କହିଲେ କି ମଝିରେ ଯେଉଁ ଆମର ଅନରେବଲ୍ CM ଆଉ ଆମର DGP sir ଯେଉଁ ଅପିଲ କରିଛନ୍ତି ଆତ୍ମସମର୍ପଣ କରିବା ପାଇଁ, ଯେଉଁ ହିଂସାର ରାସ୍ତା ଛାଡ଼ିକି ଶାନ୍ତିର ପଥରେ ଆସିବା ପାଇଁ, ସେଇଟା ଦେଖିକି ସେ ବହୁତ ଦିନ ଆଗରୁ ଆତ୍ମସମର୍ପଣ କରିବାର ଚେଷ୍ଟା କରିଥିଲା। ବଟ୍ ସେଠିର ଯେଉଁ କାଡର ମାନେ ସିନିୟର ଲିଡର ମାନେ ଯେଉଁ ଅଛନ୍ତି, ତାଙ୍କୁ ଛାଡ଼ୁନଥିଲେ, ଜବରଦସ୍ତି ତାକୁ ସେଠି ରଖିଥିଲେ ଫୋର୍ସଫୁଲି। ବଟ୍ ଯେତେବେଳେ ସେ ପାର୍ଟି ଜଏନ୍ କଲା, ସେ ଦେଖିଲା କି ତାକୁ ବହୁତ ଶାରୀରିକ ଆଉ ମାନସିକ ନିର୍ଯାତନା ଦିଆଯାଇଛି ଯେତେବେଳେ ପାର୍ଟିରେ ଥିଲା। ସେଟାକୁ ନେଇକି ସେ ବହୁତ ଦିନରୁ ସରେଣ୍ଡର କରିବାର ଚେଷ୍ଟା କରୁଥିଲା।